ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ବିଜେପି ଗବବସ୍ତ ମଣ୍ଡଳ ପକ୍ଷରୁ କଟକ ସଦର ଥାନା ଏତଲା ଦାୟର। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଗତ 28 ତାରିଖ ଦିନ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରିବାକୁ ଯାଉଥିଲା ବେଳେ ପୋଲିସ କର୍ମଚାରୀମାନେ ବିଜେଡିର ଗୁଣ୍ଡା ସାଜି ଆକ୍ରମଣ କରିବା ସହିତ ଅନେକ କର୍ମକର୍ତ୍ତାଙ୍କୁ ଆକ୍ରମଣ କରି ଗିରଫ କରି ହାଜତକୁ ପଠାଇବା ପ୍ରତିବାଦରେ ଶୁକ୍ରବାର ଦିନ ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ଗବବସ୍ତ ମଣ୍ଡଳ ପକ୍ଷରୁ ରାଜ୍ୟ ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏକ ଏତଲା ଦାୟର କରାଯାଇଥିଲା। ଗବବସ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକ ଟୁକୁନା ଭାଇଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀ ସମବାୟ ସେଲର ସଂଯୋଜକ ବନ୍ଧୁଚରଣ ସାହୁ, ପୂର୍ବତନ ସରପଞ୍ଚ ଦିଲୀପ କୁମାର ପାତ୍ର, ବିକାଶ କୁମାର ସାହୁ, ପୂର୍ବତନ ବାରଙ୍ଗ ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁ, ଜୟନ୍ତ କୁମାର ଜେନା, ଦେବଜ୍ୟୋତି ଆଚାର୍ଯ୍ୟ, ନିମାଇ ଦାସ, କିଶୋର ସେଠୀ, କିଶୋର ଜେନା, ଶ୍ରୀଧର ପ୍ରସାଦ ସାହୁ, ଅଶ୍ୱିନୀ କୁମାର ମହାନ୍ତି, ହେମନ୍ତ କୁମାର ଭୋଇ, ପ୍ରଶାନ୍ତ କୁମାର ଦାସ, ପ୍ରଭାତ ଭୋଇ ପ୍ରମୁଖ ଯୋଗଦେଇ କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଏତଲା ପ୍ରଦାନ କରିଥିଲେ।
ମୁଁ ବନ୍ଧୁଚରଣ ସାହୁ, ସଂଯୋଜକ, କଟକ ଜିଲ୍ଲା ସମବାୟ ସେଲ୍, ଭାରତୀୟ ଜନତା ପାର୍ଟି। ଆଜି ରାଜ୍ୟର ଡାକରା ଥିଲା। ଆଜି ରାଜ୍ୟର ସମସ୍ତ ଥାନାରେ ଯେଉଁ ଏତଲା ଦିଆଯାଉଛି, ଆପଣ ଜାଣିଥିବେ 28 ତାରିଖ ଦିନ ଯେଉଁ ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିଥିଲେ, ସେଇ ସମୟରେ ପୋଲିସର ଯେଉଁ ଆକ୍ରମଣ, ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ସାଜିଥିବା ପୋଲିସ ଆକ୍ରମଣ କରି ଆମର ଯୁବ ମୋର୍ଚ୍ଚାର ପ୍ରତିନିଧିମାନଙ୍କୁ ଆରେଷ୍ଟ କରି ଭିତରେ ରଖିଛନ୍ତି, ସେହି ପ୍ରତିବାଦରେ
ଆଜି ଆଗାମୀ ଆପଣ ଜାଣିଥିବେ, ଆଗାମୀ 28 ତାରିଖ ଯେଉଁ ଆମର ଯୁବ ମୋର୍ଚ୍ଚାଙ୍କର ଯେଉଁ ବିଧାନସଭା ଘେରାଉ ଡାକରା ଦିଆଯାଇଥିଲା, ତା ଦେହରେ ବିଜେଡ଼ି ଦଳର ଗୁଣ୍ଡା ସାଜି ପୋଲିସ ବାହିନୀମାନେ ଏବଂ ବିଜେଡ଼ି ଦଳର ଆଗୁଆ ଧାଡ଼ିର କର୍ମୀମାନେ ଯେଉଁଭଳି ଗୁଣ୍ଡା ସାଜି ଆମର ଯୁବ ମୋର୍ଚ୍ଚାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଆତର୍କିତ ଆକ୍ରମଣ କରାଗଲା, ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଜେଲରେ ଭର୍ତ୍ତି କରି ରଖାଯାଇଛି। ଆର ପ୍ରତିବାଦରେ ଆମେ ନିଆଳି ନିର୍ବାଚନ ମଣ୍ଡଳୀ ଗବସ୍ତ ମଣ୍ଡଳ ତରଫରୁ ଆଜି କଟକ ସଦର ଥାନାରେ ଆମେ ଆଜି ଏଫଆଇଆର୍ ଦାୟର କରୁଛୁ।
କଟକରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।